ଗୋଟିଏ ବଣରେ ରହୁଥିଲା ଓଟଟିଏ। ଭାରି ନିରୀହ ଥିଲା ଓଟ। ଦିନେ ଗୋଟିଏ ବିଲୁଆ ତାର ସାଙ୍ଗ ହେବା ପାଇଁ ଆସି ପହଞ୍ଚିଲା। ବିଲୁଆ ଓଟ ସାଙ୍ଗରେ ଏମିତି ମିଶିଗଲା ଯେମିତି ସେ ଆଗରୁ ଜାଣିଥିଲା। ଓଟ ବି ବିଲୁଆକୁ ସହଜରେ ବିଶ୍ୱାସ କରିନେଲା। ଦିନେ ଦୁଇ ଜଣ କଥା ହେଲେ ବେଳେ ବିଲୁଆ କହିଲା, ଜାଣିଲ ଓଟ ଭାଇ, ନଈ ଆର ପାଖରେ ବହୁତ ଭଲ ଫସଲ ହୋଇଛି, ଆଉ ତାକୁ କେହି ବି ଜଗା ରଖା କରୁନାହାନ୍ତି। ଚାଲ ଯିବା। ଓଟ କହିଲା, ଆମ ବଣରେ କ'ଣ ଫସଲ ଅଭାବ ଅଛି କି? ଓଟ ସିନା ନିରୀହ ପ୍ରାଣୀ, କିନ୍ତୁ ବିଲୁଆ ବହୁତ ଚାଲାକ ପ୍ରାଣୀ। ତାର ଓଟ ସହ ବନ୍ଧୁ ବାନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଓଟ ମାଂସ ଖାଇବ। ତେଣୁ ଯୋଜନା ଅନୁସାରେ ସେ ନଈ ଆରପଟକୁ ନେଇ ତାକୁ ମାରି ତାର ମାଂସ ଖାଇବ। ବିଲୁଆ ଏମିତି ବି ଯୋଜନା କରିଥିଲା, ଯଦି ଓଟ ମରିଯାଏ ତେବେ ଅନେକ ଦିନ ଧରି ସେ ତାର ମାଂସ ଖାଇପାରିବ। କିଛି ଦିନ ପରେ ସେ ଓଟକୁ ନେଇ ଆଉଥରେ ନଈ ଆରପଟକୁ ଯିବା ପାଇଁ କହିଲା। ଏଥର ଆଉ ଓଟ ମନା କରିପାରିଲାନି। ସେ ନଈ ଆରପଟକୁ ଯିବା ପାଇଁ ସହଜରେ ରାଜି ହୋଇଗଲା। ଓଟ ପିଠିରେ ଯାଇ ବସିଲା ବିଲୁଆ, ଆଉ ଦୁହେଁ ସାଙ୍ଗ ହୋଇ ଚାଲିଲେ ନଈ ଆରପଟକୁ। ନଈ ଆରପଟରେ ଥିଲା ବହୁତ ଗୁଡ଼ାଏ ଫସଲ, ଆଉ ତାକୁ ଜଗିବା ପାଇଁ ଥିଲା ଗୋଟେ ଚାଷୀ। ସବୁଠୁ ବଡ଼ କଥା ହେଲା, ଚାଷୀ ଜଗିବା ବିଷୟରେ ବିଲୁଆକୁ ଜଣାଥିଲା। କିନ୍ତୁ ଓଟ ମାଂସ ତା ପାଟିରେ କେମିତି ବାଜିବ, ସେ ସେଇ ବ୍ୟବସ୍ଥାରେ ଥିଲା। ଓଟ ଆଉ ବିଲୁଆ ସକାଳେ ଭୋରୁ ଫସଲ ଖାଇବା ଆରମ୍ଭ କରିଦେଲେ। ଆଉ ଦ୍ୱିପହର ବେଳକୁ ଚାଷୀ ବିଲରୁ ଅଧା ଫସଲ ସଫା କରିଦେଲେ। ଚାଷୀ ଏ ବିଷୟରେ ଜାଣିନଥିଲା, କାହିଁକିନା କୌଣସି ପଶୁଜନ୍ତୁ ତା ବିଲରେ ଫସଲ କେବେ ବି ଖାଇନଥିଲେ କି ନଷ୍ଟ କରିନଥିଲେ। ଏମିତି କଥା କହି ବିଲୁଆ ଚାଲିଗଲା ବୁଦାମୂଳକୁ। ଆଉ ସେଠି ଖୁବ୍ ଜୋରରେ ଭୁକିଲା। ବିଲୁଆର ଡାକ ଶୁଣି ଚାଷୀ ତା ପଲାରୁ ବାହାରକୁ ବାହାରି ଆସିଲା ଆଉ ଦେଖିଲା ତା ବିଲରେ ପଶି ଓଟ ଫସଲ ଖାଉଛି। ଚାଷୀ ଆଉ ତା ରାଗ ସମ୍ଭାଳି ପାରିଲାନି। ଚାଷୀ ହାତରେ ଥିଲା ଠେଙ୍ଗା, ସେ ଖୁବ୍ ଜୋରରେ ତା ଉପରକୁ ଫୋପାଡ଼ିଲା, କିନ୍ତୁ ଓଟ ଘୁଞ୍ଚି ଯିବାରୁ ତା ଉପରେ ବାଜିଲା ନାହିଁ। ବୁଦା ଭିତରେ ରହି ବିଲୁଆ ଏସବୁ ଲକ୍ଷ୍ୟ କରୁଥିଲା। ଓଟ ଖସି ଆସି ନଈ ପାଖରେ ପହଞ୍ଚିଗଲା ଆଉ ତା ପଛେ ପଛେ ବିଲୁଆ ଆସି ପହଞ୍ଚିଗଲା।
ସେତେବେଳକୁ ଓଟ ଜାଣିସାରିଥିଲା ଯେ ବିଲୁଆ ହିଁ ତାକୁ ମାରିବାକୁ ଯୋଜନା କରିଛି। ଏମିତି ଭାବରେ ଭାବିଥିଲା ଆଉ ଓଟ ପାଖରେ ଆସି ସଫେଇ ଦେଲା। ଆଉ ସେ ଦୁହେଁ ନଈ ଆରପଟକୁ ବଣ ଆଡ଼କୁ ଫେରିବା ପାଇଁ ଗଲେ। ଆଉ ପାଣିରେ କିଛି ବାଟ ଆସିବା ପରେ ଓଟ ଦେହ ଥରିବାକୁ ଲାଗିଲା। ଆଉ ବିଲୁଆ ଯେମିତି ଓଟକୁ କହିଥିଲା, ସେ ବି ସେମିତି ତାକୁ ସେଇଭଳିଆ ଡରାଇଲା। କିନ୍ତୁ ବିଲୁଆ ବହୁତ ଡରିଗଲା। ଓଟ କିନ୍ତୁ ବିଲୁଆକୁ ମିଛ ଆଶ୍ୱାସନା ଦେଲା। ସତରେ କିନ୍ତୁ ସେ ଜାଣି ଶୁଣି ବିଲୁଆକୁ ପାଣିରେ ପକେଇ ଦେଇଥିଲା। ଆଉ ସେ ସନ୍ଧ୍ୟା ପୂର୍ବରୁ ବଣ ଭିତରେ ରହୁଥିବା ଜାଗାରେ ଯାଇ ପହଞ୍ଚିଗଲା। ତା ମନରେ ବିଲୁଆକୁ ମାରିବାର ଆଶା ନଥିଲା। ସେ ଜାଣିଥିଲା ବିଲୁଆ ବିଶ୍ୱାସଯୋଗ୍ୟ ପ୍ରାଣୀ ନୁହେଁ, ତେଣୁ ବିଲୁଆ ସହ ବନ୍ଧୁ ବାନ୍ଧିବା ତା ପକ୍ଷେ ସମ୍ଭବ ନୁହେଁ।